Hello friends, welcome to Jay Study Center. Independence ଡେର ହାର୍ଦ୍ଦିକ ଶୁଭକାମନା। ଆଉ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି Director of Secondary Education, Odisha, Bhubaneswar ତରଫରୁ, ଯେଉଁଟାକି ବହୁତ ଦିନର ଅପେକ୍ଷା କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ, ଯେଉଁଟାକି ହିନ୍ଦୀ, ସାଂସ୍କ୍ରିଟ ଏବଂ ଫିଜିକାଲ୍ ଏଜୁକେସନ୍ PET teacher ପାଇଁ ଆସିସାରିଛି। ଏଇଟା ହେଉଛି 13 ତାରିଖର ନୋଟିଫିକେସନ୍, ଯେଉଁଥିରେ କି ଦେଇଛି ଆପଣଙ୍କର apply date, syllabus, then post। ଯେଉଁଟା ଦେଖନ୍ତୁ, ଏ ଜାଗାରେ ଆରମ୍ଭ ହେଉଛି ଆପ୍ଲାଏ ଡେଟ୍ 23/8/2021ରୁ 14/9/2021 ପର୍ଯ୍ୟନ୍ତ। ଆଉ ଏକ୍ଜାମ୍ର ଡେଟ୍ ଯେଉଁଟା ରହୁଛି, ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ କଣ୍ଡକ୍ଟ ହେବ। ଦେନ୍ ହିନ୍ଦୀ ରହୁଛି 2055, ସାଂସ୍କ୍ରିଟ ରହୁଛି 1304, ଫିଜିକାଲ୍ ଏଜୁକେସନ୍ 1260। ତ ଏଇଟା ତୁମର ପୋଷ୍ଟ ରହିଛି, କିନ୍ତୁ ଆମେ ତାର ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ାକ ଏଇଟାକୁ ସବୁ ଦେଖିନେବା, କ'ଣ କ'ଣ ରହିଛି। ଦେଖନ୍ତୁ, କ୍ଲାସିକାଲ୍ ଟିଚର୍ ସାଂସ୍କ୍ରିଟ ପାଇଁ କ'ଣ ରହିଥିବା କଥା? ବ୍ୟାଚଲର ଡିଗ୍ରୀ ରହିଥିବା କଥା ଏବଂ ସାଂସ୍କ୍ରିଟ ଗୋଟେ elective, optional, honours and pass subject ହେଇଥିବାର କଥା ଏବଂ ତା ସହିତ 50 ମାର୍କ ଏଗ୍ରିଗେଟ୍ ରହିଥିବା କଥା ଏବଂ ଶିକ୍ଷାଶାସ୍ତ୍ରୀ, ଯେଉଁଟାକି BEd course NCTE approve କଲେଜରୁ ହେଇଥିବା କଥା ବା ରେକଗ୍ନାଇଜେସନ୍ ଇନଷ୍ଟିଚ୍ୟୁସନ୍ ବା ୟୁନିଭର୍ସିଟିରୁ କରିଥିବା କଥା ସେଇଟା କହିଛି। ଦେନ୍ ହିନ୍ଦୀ ଟିଚର୍ ପାଇଁ ଯେଉଁଟା ରହିଛି, ସେଇଟା ସମାନ BEd course କରିଥିବା କଥା, ତାପରେ ସେ ବ୍ୟାଚଲର ଡିଗ୍ରୀ ମାନେ ଗ୍ରାଜୁଏସନ୍ କରିଥିବା କଥା ତା ସହିତ କୌଣସି ୟୁନିଭର୍ସିଟିରୁ। ଦେନ୍ ସେଇଟା ହିନ୍ଦୀ ଗୋଟେ ସବଜେକ୍ଟ ରହିଥିବା କଥା, ଇଲେକ୍ଟିଭ୍, ଅପସନାଲ୍, ପାସ୍ ଯେଉଁଟା ବି ହେଇଥାଉ, ଯେଉଁଟାକି 50% ଏବଂ SEBC, OBC, PWD ପାଇଁ 45%। ଦେନ୍ ହିନ୍ଦୀ BEd କରିଥିବା କଥା ଯେକୌଣସି ଠାରୁ, ସେଇଟା ମାନେ ଇଲିଜିବୁଲ୍ ହେଇପାରିବେ। ଫିଜିକାଲ୍ ଏଜୁକେସନ୍ରେ +2 ଥିବା କଥା। ତାପରେ CPET, BPEd, MPEd ଯେକୌଣସି ରହିଥିଲେ ବି ହେବ। ଚାଲନ୍ତୁ, ତାପରେ ଦେଖିବା ଆମେ ଇଏ ଆପଣଙ୍କର ପେ ସ୍କେଲ୍ ଯେଉଁଟା ରହୁଛି 16,880 ଟଙ୍କା ତୁମର ହିନ୍ଦୀ ଏବଂ ସାଂସ୍କ୍ରିଟ ଟିଚର୍ ପାଇଁ, ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ 10,000 ଟଙ୍କା। ଦେନ୍ ଡିଷ୍ଟ୍ରିକ୍ଟ ଆଲୋକେସନ୍ କେମିତି ହେବ, ସେଇଟା ଆଫ୍ଟର ଯେଉଁଟା ସିଲେକ୍ସନ୍ ହେବା ପରେ, ମାନେ କ୍ୟାଟେଗୋରୀ ୱାଇଜ୍ ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯିବ ଆପଣଙ୍କର ମାର୍କ ହିସାବରେ। ତାପରେ ଦେଖନ୍ତୁ, ଏଇଟା ଭ୍ୟାକେନ୍ସି କେଉଁଠିରେ କେତେ କେତେ ପୋଷ୍ଟ ରହିଛି, ପୋଷ୍ଟ ଭ୍ୟାକେନ୍ସି ଅନୁସାରେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, ଯେଉଁଟାକି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ ସବୁ ଡିଷ୍ଟ୍ରିକ୍ଟରେ ରହିଛି, ଯେଟା ସବୁ ଡିଟେଲ୍ସ ଦେଖିପାରୁଥିବେ ୟାଙ୍କର ଯେଉଁଟା କେତେ କେତେ ପୋଷ୍ଟ ରହିଛି। ତ ଏହାର PDF ଜୟ ଷ୍ଟଡି ସେଣ୍ଟର ଟେଲିଗ୍ରାମ ଚ୍ୟାନେଲରୁ ବି ପାଇଯିବେ ଆପଣମାନେ, ସେଥିରୁ ଡାଉନଲୋଡ଼ କରିବେ। ତାପରେ ମେନ୍ ରହୁଛି ସିଲାବସ୍ କଥା। ସିଲାବସ୍ର କଥା ଦେଖନ୍ତୁ, 150 ମାର୍କ ରହୁଛି, 150 ମିନିଟ୍ ରହିବ। ପୁଣି ଏଇଟା ମଲ୍ଟିପୁଲ୍ ଚଏସ୍ ଆଉ ସେଇଟା ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ। ତାପରେ ନେଗେଟିଭ୍ ମାର୍କିଂ ଅଛି, 0.25 marks each wrong answer, ମାନେ ନେଗେଟିଭ୍ ମାର୍କିଂ ଏ ଜାଗାରେ ଦେଇଛି, 0.2 marks negative marking ରହିବ। ତ ଫାର୍ଷ୍ଟ ଯେଉଁଟା ରହିଛି, ସବୁ ସବଜେକ୍ଟ ପାଇଁ ଯେଉଁ 90 ମାର୍କ ଯେଉଁଟା ରହିଛି, general knowledge and current affair, reasoning ability, computer literacy, child development pedagogy, educational management, policy and evaluation, ଏସବୁ ଗୁଡ଼ାକ ଏଇଟା 90 ମାର୍କର ଟୋଟାଲ୍ ରହିବ। ଏବଂ 60 ମାର୍କ ଯେଉଁଟା ରହିବ, ହିନ୍ଦୀ ପାଇଁ ହିନ୍ଦୀର 60 ମାର୍କ, ସାଂସ୍କ୍ରିଟ ପାଇଁ ସାଂସ୍କ୍ରିତ 60 ମାର୍କ ଆଉ ଫିଜିକାଲ୍ ଏଜୁକେସନ୍ ପାଇଁ ଫିଜିକାଲ୍ ଏଜୁକେସନ୍ରୁ 60 ମାର୍କର ସିଲାବସ୍ କଭର୍ କରାଯିବ, ଯେଉଁଟାକି ଦେଖନ୍ତୁ ଏ ଜାଗାରେ ଦେଇଛି ପୁରା details. 30 mark general knowledge, current affair, ରିଜନିଂରୁ 20, computer literacy 10 ଏବଂ ପେଡାଗୋଜିରୁ 30। ଦେନ୍ ସବଜେକ୍ଟ ଯେଉଁଟା କଣ୍ଟେଣ୍ଟ ରହୁଛି, ସେଇଟା 60 ମାର୍କ। ତ ଏଇଟା ଡିଟେଲ୍ ଦେଉଛି ସିଲାବସ୍ ଗୁଡ଼ାକ, ଯେଉଁଟାକି କରେଣ୍ଟ ଇଭେଣ୍ଟ ଅଫ୍ ଷ୍ଟେଟ୍ ଓଡ଼ିଶାର ଯେଉଁଟାକି ଆପଣଙ୍କର କରେଣ୍ଟ ଇଭେଣ୍ଟ ଗୁଡ଼ାକ ରହିଛି, ସେଗୁଡ଼ାକରେ ଦେବେ। History of Odisha and Indian national movement ଯେଉଁଟା ରହିଛି, ତାପରେ Indian and world geography, Indian polity, economic and social development, everyday science ନା ରିଜନିଂରେ ଯେଉଁଟା ରହିଛି general mental ability, logical reasoning and analytic reasoning, analytic ability, decision making and problem solving, basic numeracy, data and interpretation। ତ ବହୁତ ଏଗୁଡ଼ାକ ରହିଛି ସବୁ ସବଜେକ୍ଟର ଏଇଟା ସିଲାବସ୍ ଆପଣମାନେ ଡାଉନଲୋଡ଼୍ କରିନେବେ। ତ ଏଇଟା ଗୋଟେ ସର୍ଟ ନୋଟିସ୍, ଯେଉଁଟାକି ବହୁତ ଦିନର ଅପେକ୍ଷା ଥିଲା ଏବଂ ଏଇ ପୋଷ୍ଟ ବାହାରିବାର ମାନେ ହେଲା ଯେ ଏମାନେ ଆନ୍ଦୋଳନକୁ ଆସିଥିଲେ। ତ ଆପଣମାନେ ଯଦି TGT arts ଏବଂ ସାଇନ୍ସର କଥା କହୁଛନ୍ତି, ଯଦି ପୋଷ୍ଟ ଦରକାର ଅଛି, ତାହେଲେ ଆପଣମାନେ ବି ଆନ୍ଦୋଳନକୁ ଓହ୍ଲେଇ ପାରିବେ। ଏମାନେ ରାଜରାସ୍ତାକୁ ଯେହେତୁ ଓହ୍ଲେଇଥିଲେ, ସେମିତି ତାଙ୍କର ପୋଷ୍ଟ ସାଙ୍ଗେ ସାଙ୍ଗେ ବାହାରିଗଲା, ତାଙ୍କୁ ଡିଲେ କରାଯାଇନି। ତ ଆପଣମାନେ ବି ରାଜରାସ୍ତାକୁ ଆସନ୍ତୁ ଏବଂ ସଂଗ୍ରାମରେ ଯୋଗ ଦିଅନ୍ତୁ ଏବଂ ପୋଷ୍ଟ ପାଇଁ ଲଢ଼ନ୍ତୁ, ନିଜ ହକ୍ ପାଇଁ ଲଢ଼ନ୍ତୁ। ଧନ୍ୟବାଦ।